Hello dear students, Doctor Birendra biology ଚ୍ୟାନେଲରେ ଆଉ ଗୋଟେ ଦମଦାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପଲିଟିକାଲ ସାଇନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟର ଫାଷ୍ଟ ନେଇକି ଆସିଲି। ୟା ପୂର୍ବରୁ ଅଲରେଡି ପଲିଟିକାଲ ସାଇନ୍ସର long question, top 10 long question ଦେଇସାରିଛି ପିଲେ। ସେଇଟା ଯଦି ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଦେଇଦେଉଛି, ଜଲ୍ଦି ଯାଇ ଚେକ୍ କର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯୋଉଟା ଆଜି ଆସିଛି। ଆଜି କ'ଣ? ଆଜି ଆମେ ଡିସ୍କସନ କରିବା ଯୋଉଟା ମୋଷ୍ଟ, ସବୁଠାରୁ ଅଧିକା ମାର୍କ ଫେଚିଂ, ଅଧିକା ମାର୍କ ଫେଚିଂ ଆଉ ଅଧିକା, ସବୁଠାରୁ ଅଧିକା ସ୍କୋର କରିବା ପାଇଁ ଯୋଉ କୋଶ୍ଚିନ୍ ଗୁଡ଼ା ଦରକାର, ସେଟା ହେଉଛି 2 ଆଉ 3 ମାର୍କ କୋଶ୍ଚିନ୍। ୟେସ୍ ପିଲାମାନେ, ସମସ୍ତଙ୍କର ଡାଉଟ୍ ଥାଏ 2 ମାର୍କ, 3 ମାର୍କ କୋଉଠୁ ଆସିବ ପଲିଟିକାଲ ସାଇନ୍ସରେ। ସେଥିପାଇଁ 2 ମାର୍କ ଆଉ 3 ମାର୍କ କୋଶ୍ଚିନ୍ CHSE board examination 2026 ପାଇଁ ନେଇକି ଆସିଲି। ତା ପୂର୍ବରୁ ଟିକେ ଖାଲି ନଜର ପକାଇଦେବା ମାର୍କ ଡିଷ୍ଟ୍ରିବ୍ୟୁସନ ଉପରେ। ଦେଖିଦିଅ ପିଲେ, 1 ମାର୍କିଆ ତୁମର 21ଟା ପଡ଼ିବ, 2 ମାର୍କିଆ 12ଟା ପଡ଼ିଥିବ, ତୁମକୁ 7ଟା କରିବାକୁ ପଡ଼ିବ। ସେମିତି 3 ମାର୍କିଆ 12ଟା ପଡ଼ିଥିବ, 7ଟା କରିବାକୁ ପଡ଼ିବ। ଆଉ 8 ମାର୍କିଆ ଯୋଉଟା ତୁମର ଲଙ୍ଗ କୋଶ୍ଚିନ୍, 6ଟା ପଡ଼ିଥିବ, ତୁମକୁ 3ଟା କରିବାକୁ ପଡ଼ିବ, ଯୋଉଟାକି ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ର ସିଲେକ୍ସନ ଅଲରେଡି ଦିଆ ସରିଛି। ବର୍ତ୍ତମାନ ଏଇ 2 3 ମାର୍କିଆ ଯୋଉ କୋଶ୍ଚିନ୍ ଅଛି ପିଲେ, 2 ମାର୍କିଆ 7ଟା ମାନେ ତମକୁ 14 ମାର୍କ। ସେମିତି 3 ମାର୍କିଆ 7ଟା ମାନେ 21। 14 21 ମିଶେଇ ଦିଅ, ଟୋଟାଲ 35 ମାର୍କ ଏଇ ଭିଡ଼ିଓରେ ତମେ ପାଇଯିବ। 35ରୁ 35 ଯଦି ଏଇ ଭିଡ଼ିଓରୁ ଯେତିକି କୋଶ୍ଚିନ୍ କହିବି ଦେଖିକି ଯାଉଛ, 35ରୁ 35 ନିଶ୍ଚିତ। ଜାଣିଛ କୋଉ କୋଉ ସବଜେକ୍ଟ ଗୁଡ଼ା ତମର ଇଣ୍ଟରନାଲ, କୋଉ କୋଉ ଚାପ୍ଟର ଗୁଡ଼ା ଇଣ୍ଟରନାଲରେ ଅଛି। ଇଣ୍ଟରନାଲରେ କେବଳ ଫାଷ୍ଟ 2ଟା ଚାପ୍ଟର ଏଇଟା ଅଛି, ଯୋଉଟାକି ତମର ବୋର୍ଡରେ ପଡ଼ିବନି। ଆଉ ୟେଲୋ କଲରରେ ଯୋଉ ଚାପ୍ଟର ଗୁଡ଼ା ଦେଇଛି, ସେଇଟା ତମର ବୋର୍ଡରେ ପଡ଼ିବ। ସ୍କ୍ରିନଶଟ ନେଇଯାଅ। ଓକେ, ଇଂଲିଶ ମିଡିୟମ ମାନଙ୍କ ପାଇଁ ମଧ୍ୟ ସେଇଆ ଲେଖିଦେଇଛି। ଫାଷ୍ଟ 2ଟା ଚାପ୍ଟର ତମର ବୋର୍ଡରେ ପଡ଼ିବ ନାହିଁ, ଇଣ୍ଟରନାଲରେ ସରିଯାଇଛି, ଏଇଗୁଡ଼ା ତମର ବୋର୍ଡରେ ପଡ଼ିବ। ତ ମାର୍କ ଡିଷ୍ଟ୍ରିବ୍ୟୁସନ ଜାଣିଗଲେ। ଇଂଲିଶ ଓଡ଼ିଆ ଦି ଜଣଙ୍କ ପାଇଁ ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ଇଂଲିଶରେ ବି ଅଛି, ଓଡ଼ିଆରେ ବି ଅଛି। ତ ଫାଷ୍ଟ ଦେଖିଦିଅ ପିଲେ, କ୍ୱେଶ୍ଚିନ୍ ନମ୍ବର 1, ପିତୃପ୍ରଧାନ ସମାଜ କ'ଣ? ଓଡ଼ିଆରେ ପଡ଼ିଥିବ। ସେମିତି ଇଂଲିଶ ମିଡିୟମ ମାନଙ୍କ ପାଇଁ, what is patriarchal society? Patriarchal ମାନେ ପିତୃପ୍ରଧାନ, ପୁରୁଷ ପ୍ରଧାନ ସମାଜ କ'ଣ? ସେମିତି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ କ'ଣ, ଯୋଉଟା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପିଲେ ଇଂଲିଶରେ ପଡ଼ିଥିବ, what are the primary aim of International Monetary Fund? ସେମିତି ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ କ'ଣ? What are the features of federal state? ପିଲେ, ଫେଡରାଲ ଗୋଟେ, ଇଣ୍ଡିଆ ହେଉଛି ମିକ୍ସଚର ଅଫ୍ ଦିଟା ଜିନିଷ। କ'ଣ? ଗୋଟେ ହେଉଛି ୟୁନିଟାରୀ ଆଉ ଫେଡରାଲ, ଦିଟା ୟୁନିଟାରୀ ଆଉ ଫେଡରାଲର ମିକ୍ସଚର ନା ନାଇଁ? କିନ୍ତୁ ଏଠି କ୍ୱେଶ୍ଚିନ୍ ପଚାରିଛି ଫେଡରାଲ ଷ୍ଟେଟ୍ର ଫିଚର କ'ଣ। ଜାଣିଛ ସମସ୍ତେ। ମେୟରଙ୍କ କାର୍ଯ୍ୟ କ'ଣ? ଓଡ଼ିଆରେ ପଚାରିଥିବ, what is the functions of mayor? What are the functions of mayor? ସେମିତି 73ତମ ସମ୍ବିଧାନ ସଂଶୋଧନର ମହତ୍ଵ କ'ଣ? ପିଲେ, ଦିଟା କ୍ୱେଶ୍ଚିନ୍ ଏଇ ବର୍ଷ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି 73ତମ ସ୍ୱାଧୀନ, ସରି, 73ତମ ସମ୍ବିଧାନ ସଂଶୋଧନର ମହତ୍ଵ, ଆଉ ଗୋଟେ ହେଉଛି 74ତମ। ଦିଟାକ ଯୋଉ ଆମେଣ୍ଡମେଣ୍ଟ ଆମେ ଇଂଲିଶରେ କହୁଛେ 73rd amendment, ଆଉ ଗୋଟେ 74th amendment. ଜାଣିଛ ପିଲେ, 73rd amendment ଆମର କ'ଣ ହେଇଥିଲା? ଆମର ପଞ୍ଚାୟତ ରାଜ ପାଇଁ ସବୁ ହେଇଥିଲା। ଏଗୁଡ଼ା ସବୁ ଜାଣିଛ ସବୁ। ଆମର ସ୍ୱାୟତ୍ତ ଶାସନ, ଗ୍ରାମୀଣ ସ୍ୱାୟତ୍ତ ଶାସନ ପାଇଁ ଏଇଟା ହେଇଥିଲା 73, ଆଉ 74ଟା ହେଇଥିଲା ସହର ମାନେ ପୌରାଞ୍ଚଳର ସ୍ୱାୟତ୍ତ ଶାସନ ପାଇଁ, ଜାଣିଛ ସମସ୍ତେ। ଅବଶିଷ୍ଟ କ୍ଷମତା କ'ଣ? ରେସିଡୁଆରୀ ପାୱାର, ଇଂଲିଶରେ ପଢିଥିବ ପିଲେ, ରେସିଡୁଆରୀ ପାୱାର ଜାଣିଛ ପିଲେ। ଆମର ତିନିଟା ପାୱାର ଅଛି। ସେଣ୍ଟରର ଅଛି, ସେଣ୍ଟରର କ୍ଷମତା କିଛିଟା ସେଣ୍ଟର ପାଖରେ କ୍ଷମତା ଅଛି, କିଛିଟା ଷ୍ଟେଟ୍ ପାଖରେ କ୍ଷମତା ଅଛି, କିଛିଟା ଯୁଗ୍ମ କ୍ଷମତା ଅଛି, ଜଏଣ୍ଟ ନା ନାଇଁ? ଆଉ କିଛିଟା ରେସିଡୁଆରୀ ପାୱାର। ଏଇଟା ରେସିଡୁଆରୀ ପାୱାର, ଅବଶିଷ୍ଟ କ୍ଷମତା କ'ଣ? ଏଇଟା ଡିଫରେଣ୍ଟ ଜିନିଷ, ତମମାନଙ୍କୁ କ୍ୱେଶ୍ଚିନ୍ ପଡ଼ିବ। ୟା ପରେ ଆମେ ପିଲେ ଆଉ ଗୋଟେ ଭିଡ଼ିଓ ଆଣିବା, ଯୋଉଠି ଆମେ ସବୁ ଡିସ୍କସନ କରିବା। ମେଣ୍ଟ ସରକାର କ'ଣ? What is coalition government? ଏଇଟା ଇମ୍ପୋର୍ଟାଣ୍ଟ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ, ଏଇଟା very very important. Silent Valley Movement, Silent Valley Movement ଇଂଲିଶରେ ପଚାରିଥିବ। ସେମିତି what is Khalistan movement? ଏଇଟା ମୁଭମେଣ୍ଟରୁ ଦିଟା କ୍ୱେଶ୍ଚିନ୍ ଆସିଥିଲା, ଖଲିସ୍ତାନ ମୁଭମେଣ୍ଟ ଆଉ ନିସ୍ତବ୍ଧ ଉପତ୍ୟକା ମୁଭମେଣ୍ଟ, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଦିଟାରୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଏ ବର୍ଷ। ସରକାରିଆ କମିଶନ କ'ଣ ଜାଣିଛ ପିଲେ? ସରକାରିଆ କମିଶନ, ୟା ଉପରୁ କ୍ୱେଶ୍ଚିନ୍ ଆସିବ। ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ ପାଇଁ ସରକାରିଆ କମିଶନ ଜାଣିଛ ସମସ୍ତେ। ଆମର ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ? What is the function of Gram Panchayat function? ଗ୍ରାମ ପଞ୍ଚାୟତର ଫଙ୍କସନ କ'ଣ? ସେମିତି ରାଷ୍ଟ୍ରପତି ଶାସନ, ପ୍ରେସିଡେଣ୍ଟ ରୁଲ କେବେ ଲାଗେ? ପ୍ରେସିଡେଣ୍ଟ ରୁଲ ପିଲେ, ପ୍ରେସିଡେଣ୍ଟ ରୁଲ ଯୋଉମାନେ ପଢିଛ କହିଦିଅ, ପ୍ରେସିଡେଣ୍ଟ ରୁଲ ପାଇଁ ଆମର କୋଉ ଆର୍ଟିକିଲ ପ୍ରେସିଡେଣ୍ଟ ରୁଲ ବିଷୟରେ କୁହେ କହିଦିଅ। ଇମର୍ଜେନ୍ସି ପାଇଁ ମଧ୍ୟ ଅଛି ଆମର ରୁଲ। ସେମିତି ସାମ୍ପ୍ରଦାୟିକତାବାଦ, ଏଇଟା ସାମ୍ପ୍ରଦାୟିକତାବାଦ ପିଲେ, କମ୍ୟୁନାଲିଜିମ। ସେମିତି ରିଜନାଲିଜିମ ଗୋଟେ କ୍ୱେଶ୍ଚିନ୍ ଅଛି, ୟା ପରେ ଆସିବ ଆମର ରିଜନାଲିଜିମ, କମ୍ୟୁନାଲିଜିମ ରହିଲା। କେନ୍ଦ୍ର ତାଲିକା, ୟୁନିୟନ ଲିଷ୍ଟ ପିଲେ ଜାଣିଛ, ଆମର ଯୋଉ ସେଭେନ୍ଥ ସିଡ୍ୟୁଲରେ ପାୱାର ଡିଭିଜନ ପାୱାର କରାହେଇଛି, ସେଣ୍ଟରକୁ କିଛି ପାୱାର ଦିଆହେଇଛି ଯୋଉଟା ୟୁନିୟନ ଲିଷ୍ଟରେ ଅଛି, ଆଉ ଷ୍ଟେଟକୁ କିଛି ପାୱାର ଦିଆହେଇଛି ଯୋଉଟା ଷ୍ଟେଟ ଲିଷ୍ଟରେ ଅଛି, ଆଉ ଗୋଟେ ଯୁଗ୍ମ ଅଛି, ଜଏଣ୍ଟ ନା ନାଇଁ? ଜଏଣ୍ଟ ତ ଓଡ଼ିଆରେ ପଢିଥିବ, କେନ୍ଦ୍ର ତାଲିକା, ଆଉ ଗୋଟେ ରାଜ୍ୟ ତାଲିକା, ଆଉ ଗୋଟେ ଯୁଗ୍ମ ତାଲିକା ନା ନାଇଁ? କେନ୍ଦ୍ର ତାଲିକାରେ କେତେଟା ସବଜେକ୍ଟ ଅଛି, କେତେଟା ନମ୍ବର ଅଫ ସବଜେକ୍ଟ ଯଦି ଜାଣିଛ, କମେଣ୍ଟ ସେକ୍ସନରେ ଜଲ୍ଦି କହିଦିଅ।
ସେମିତି ନେକ୍ସଟ ହେଉଛି ପରିବେଶ ସୁରକ୍ଷା, environment protection, very very important ପିଲେ। ଏଗୁଡ଼ା ସବୁ କୋଶ୍ଚିନ୍ ହେଉଛି ତମର 2 ମାର୍କିଆ ଆଉ 3 ମାର୍କିଆ। ୟା ଭିତରୁ କୋଉଟା 2 ମାର୍କିଆ, କୋଉଟା 3 ମାର୍କିଆ ତମେ କହିପାରିବନି, ସବୁ ପଢିକି ଯାଅ। ୟାରି ଭିତରୁ ସେମ୍ କୋଶ୍ଚିନ୍ 2 ମାର୍କିଆରେ ବି ପଚାରିବ, ସେମ୍ କୋଶ୍ଚିନ୍ 3 ମାର୍କିଆରେ ମଧ୍ୟ ପଚାରି ଦେଇପାରିବ। ଏବେ କହିଥିଲି ପିଲେ ୟୁନିୟନ ଲିଷ୍ଟ, ଏବେ ଆସିଗଲା ଦେଖ ଷ୍ଟେଟ୍ ଲିଷ୍ଟ, କହିଥିଲି ରାଜ୍ୟ ତାଲିକା। ସେମିତି ଯୁଗ୍ମ ତାଲିକା, କିନ୍ତୁ ଯୁଗ୍ମ ତାଲିକା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ରାଜ୍ୟ ତାଲିକା ଆଉ କେନ୍ଦ୍ର ତାଲିକା ଭିତରୁ ଗୋଟେ କୋଶ୍ଚିନ୍ ପଡ଼ିବ। ନେକ୍ସଟ ହେଉଛି ଜାତୀୟ ଜରୁରୀକାଳୀନ ପରିସ୍ଥିତି କ'ଣ? ଏବେ କହିଥିଲି ପିଲେ ନ୍ୟାସନାଲ ଏମର୍ଜେନ୍ସି। ଏମର୍ଜେନ୍ସି ପାଇଁ କୋଉ ଆର୍ଟିକଲ? ନ୍ୟାସନାଲ ଏମର୍ଜେନ୍ସି ଯେତେବେଳେ ପ୍ରେସିଡେଣ୍ଟ ରୁଲ ଲାଗିଯିବ, ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଓଡ଼ିଆରେ ପଚାରିଥିବ, ନ୍ୟାସନାଲ ଏମର୍ଜେନ୍ସି କ'ଣ ତା ବିଷୟରେ ଲେଖ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଢାଞ୍ଚା କ'ଣ? ଢାଞ୍ଚା ମାନେ ଗଠନ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପିଲେ, ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆମର ଯୋଉ local self government। Self government ଆମର ଦିଟା ଆମେଣ୍ଡମେଣ୍ଟରେ ହେଇଛି, 73rd ଆଉ ଗୋଟେ 74th, 73 ଆଉ 74ତମ। 74ତମ ଯୋଉ ଆମେଣ୍ଡମେଣ୍ଟ ଅର ସମ୍ବିଧାନ ସଂଶୋଧନରେ ଏଇ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟା ହେଇଛି। ତ what is the structure ସେଥିପାଇଁ ପଚାରିଛି। ଷ୍ଟ୍ରକ୍ଚର ମାନେ ଗଠନ ବା ଢାଞ୍ଚା। Structure of urban local self government, urban ମାନେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଲିଙ୍ଗଗତ ଅସମାନତା କ'ଣ? ଜେଣ୍ଡର ଇନଇକ୍ୱାଲିଟି ଇଂଲିଶରେ ପଚାରିଥିବ, ଇଂଲିଶ ମିଡିୟମ ପିଲାମାନଙ୍କ ପାଇଁ। ଜେଣ୍ଡର ଇନଇକ୍ୱାଲିଟି ମାନେ ଲିଙ୍ଗଗତ, ପୁରୁଷମାନେ, ପୁରୁଷ ପ୍ରଧାନ ଦେଶରେ ପୁରୁଷମାନଙ୍କର ବେଶୀ ଡୋମିନାନ୍ସ ରହୁଛି, ନାରୀମାନଙ୍କୁ ସେତିକି ସ୍ୱାଧୀନତା, ସେତିକି ସୁଯୋଗ ମିଳୁନି, ସେଇଟା ହେଉଛି ଜେଣ୍ଡର ଇନଇକ୍ୱାଲିଟି। ବିସ୍ଥାପକ ଆନ୍ଦୋଳନ, ତିନିଟା ଆନ୍ଦୋଳନ ପଢିଥିଲେ, ସାଇଲେଣ୍ଟ ଭ୍ୟାଲି ଗୋଟେ ପଢିଥିଲେ, ଖଲିସ୍ତାନ ମୁଭମେଣ୍ଟ ଗୋଟେ ପଢିଥିଲେ, ଏବେ ଡିସପ୍ଲେସମେଣ୍ଟ ମୁଭମେଣ୍ଟ, ଏସକେଡି। ତିନିଟା ଭିତରୁ ନିଶ୍ଚିତ ଗୋଟେ ପିଲେ କୋଶ୍ଚିନ୍ ଏଇ ବର୍ଷ। ବିସ୍ଥାପନ ଆନ୍ଦୋଳନ କ'ଣ? ପରିବେଶ କହିଲେ ତମେ କ'ଣ ବୁଝ? What do you mean by environment? Environment କ'ଣ ତା ବିଷୟରେ ଲେଖ। ଟୋଟାଲ ପିଲେ 45ଟା କୋଶ୍ଚିନ୍ ଆଣିଛି। 45ଟା କୋଶ୍ଚିନ୍, ୟାରି ଭିତରୁ ସବୁ କୋଶ୍ଚିନ୍ ଆସିବ ତମର 2 ମାର୍କ, 3 ମାର୍କ, 1 ମାର୍କିଆ ମଧ୍ୟ ପାଇଯିବ ୟା ଭିତରୁ। ସେଥିପାଇଁ ଜମା ନେଗ୍ଲେକ୍ଟ କରନି, ସବୁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖ ଆଉ ସବୁ କୋଶ୍ଚିନ୍ କଭର କରିକି ଯାଅ ଏକ୍ଜାମରେ। ବିଦେଶ ନୀତି କ'ଣ? What is foreign policy? ଇଣ୍ଡିଆର ଫରେନ୍ ପଲିସି କ'ଣ? ଏଥିରେ ସବୁ ପଞ୍ଚଶୀଳ ରହିବ, ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ, ଏଗୁଡ଼ା ସବୁ ରହିବ ପିଲେ, ଦେଖିବାକୁ ପଡ଼ିବ। ମାନବିକ ନିରାପତ୍ତା କହିଲେ ତୁମେ କ'ଣ ବୁଝ? ମାନବିକ ନିରାପତ୍ତା ମାନେ ହ୍ୟୁମାନ ସିକ୍ୟୁରିଟି କ'ଣ? ଇଂଲିଶରେ ପଚାରିଥିବ, what is human security? ସେମିତି ସବୁଜ ଗୃହ ଗ୍ୟାସ୍ କ'ଣ? Green house gas. Green house gas ପିଲେ କାର୍ବନ ଡାଇଅକ୍ସାଇଡ, ମିଥେନ୍, CH4, ଏଗୁଡ଼ା ସବୁ ଶୁଣିଥିବ, ଯେଉଁମାନେ ସବୁ ଆମର ଏନଭାରମେଣ୍ଟକୁ ଖରାପ କରିକି, ପ୍ରଦୂଷିତ କରିକି ଆମର ପୃଥିବୀର ତାପମାତ୍ରା ବଢ଼ାଉଛନ୍ତି, ଗ୍ରୀନ୍ ହାଉସ୍ ଗ୍ୟାସ୍ ସେମାନଙ୍କୁ କୁହାଯାଏ। ସେମିତି ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ଅର୍ଦ୍ଧସଂଘୀୟ ରାଷ୍ଟ୍ର, ଏଇଟା ସଂଘବାଦ ଉପରୁ କ୍ୱେଶ୍ଚିନ୍ ଆସିଛି। ଅର୍ଦ୍ଧସଂଘୀୟ ମାନେ India as a quasi federal state କହିଥିଲି ପିଲେ। କ୍ୱାସି ଫେଡେରାଲ ଷ୍ଟେଟ୍ ମାନେ ଇଣ୍ଡିଆରେ ଦିଟା ଜିନିଷ ଅଛି, କିଛିଟା ୟୁନିଟାରୀ ଫିଚର ଅଛି, କିଛିଟା ଫେଡେରାଲ ଫିଚର ଅଛି। ଫେଡେରାଲ ମାନେ ରାଜ୍ୟମାନଙ୍କୁ କିଛି ଅଧିକାର ମଧ୍ୟ ଦିଆଯାଇଛି ଆଉ କେନ୍ଦ୍ର ମଧ୍ୟ କିଛି ପାୱାର ରଖିଛି। ତ ଦି ଜଣଙ୍କ ଭିତରେ ପାୱାର ଅଧା ଅଧା ବଣ୍ଟା ହେଇକି ଅଛି, ତ ସେଥିପାଇଁ ଏଇଟା ମିକ୍ସଚର, ସେଥିପାଇଁ କୁହାଯାଏ କ୍ୱାସି ଫେଡେରାଲ। ପୌରପାଳିକାର କାର୍ଯ୍ୟ କ'ଣ? What is the function of municipality? ହେଲେ ଯୋଉ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଖିଥିଲେ, ଅର୍ବାନ ଲୋକାଲ ବଡିର ଗଠନ ବୁଝାଅ, ଏଠି ସେଇ ସେମ୍ କ୍ୱେଶ୍ଚିନ୍, ଅର୍ବାନ ଲୋକାଲ ବଡିର ଗଠନ ବା ଫଙ୍କସନ। ଏଠି ଫଙ୍କସନ ପଚାରିଛି, ସେଠି ଗଠନ ପଚାରିଥିଲା, ମ୍ୟୁନିସିପାଲିଟିର ଫଙ୍କସନ ଏଠି ପଚାରିଛି, ପୌରପାଳିକାର କାର୍ଯ୍ୟ କ'ଣ? ସେମିତି ଭାରତର ପଡ଼ୋଶୀ ନୀତି, ଭାରତର ପଡ଼ୋଶୀ ନୀତି, ନେବରହୁଡ ପଲିସି କ'ଣ, ଏଟା ଲେଖିବ। ବିଶ୍ୱ ବ୍ୟାଙ୍କ ଯୋଉଟା ୱାର୍ଲଡ ବ୍ୟାଙ୍କ ହେଲେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ୱାର୍ଲଡ ବ୍ୟାଙ୍କରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ, ୱାର୍ଲଡ ବ୍ୟାଙ୍କ। ତ ଏଇ ଦିଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, IMF ଆଉ ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ଗୋଟେ 2 ମାର୍କ କିମ୍ବା 3 ମାର୍କ କ୍ୱେଶ୍ଚିନ୍ ପଚାରିଦବ। ଲିଙ୍ଗଗତ ଅସମାନତା ଦେଖିଥିଲେ, ଏବେ ବିଶ୍ୱ ଅସମାନତା କ'ଣ? ବିଶ୍ୱ ଅସମାନତା ମାନେ ଗ୍ଲୋବାଲ ଇନଇକ୍ୱାଲିଟି। କିଛି ଦେଶମାନଙ୍କ ପାଖରେ ବେଶୀ ପାୱାର, ବେଶୀ ଅସ୍ତ୍ରଶସ୍ତ୍ର ଅଛି, ଆଉ କିଛି ଦେଶମାନଙ୍କ ପାଖରେ ପଇସା ନାହିଁ, ଗରିବ। ତ ସେଇଟା ହେଉଛି ଗ୍ଲୋବାଲ ଇନଇକ୍ୱାଲିଟି। କିନ୍ତୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ପ୍ରଭାବ କ'ଣ? Impacts of arm race. Arm race ଯୋଗୁଁ ବା ଅସ୍ତ୍ରଶସ୍ତ୍ରର କମ୍ପିଟିସନ ଯୋଗୁଁ କ'ଣ ପ୍ରଭାବ ପଡୁଛି ସେଇଟା। ଜଳବାୟୁ ପରିବର୍ତ୍ତନର କାରଣ, what is the causes of environment change or climate change ଆମେ କହିପାରିବା। ପରିବେଶ, ଜଳବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ, କଜେସ୍ ଅଫ କ୍ଲାଇମେଟ୍ ଚେଞ୍ଜ ଇଂଲିଶରେ ପଚାରିଥିବ। ଓଡ଼ିଆରେ ସେମିତି ଚିପକୋ ଆନ୍ଦୋଳନ। ପିଲେ ଦେଖ, ଏସକେଡି ପଢିଥିଲେ, ସାଇଲେଣ୍ଟ ଭ୍ୟାଲି, ଖଲିସ୍ତାନ, ଆଉ ଗୋଟେ ଡିସପ୍ଲେସମେଣ୍ଟ ମୁଭମେଣ୍ଟ, ଏବେ ଆସିଲା ଚିପକୋ। ଚିପକୋ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ଏନଭାରମେଣ୍ଟ ରିଲେଟେଡ। ଚିପକୋ ମୁଭମେଣ୍ଟ ବିଷୟରେ ଲେଖ। ସେମିତି ଆଞ୍ଚଳିକବାଦ କହିଥିଲି ପିଲେ, ଗୋଟେ କମ୍ୟୁନାଲିଜିମ ଆସିଥିଲା, କମ୍ୟୁନାଲିଜିମ, ଏବେ ଆସିଲା ରିଜିଓନାଲିଜିମ। ରିଜନାଲିଜିମ କ୍ୱେଶ୍ଚିନ୍ ଆସିଥିବ ଅର ଆଞ୍ଚଳିକବାଦ, ସେଟା ଥିଲା ସାମ୍ପ୍ରଦାୟିକତାବାଦ, ଏଇଟା ଆଞ୍ଚଳିକତାବାଦ। ଦିଟା କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାସ୍କେଣ୍ଟ ଚୁକ୍ତି କ'ଣ ଅର ତାସ୍କେଣ୍ଟ ଏଗ୍ରିମେଣ୍ଟ କ'ଣ, ତାସ୍କେଣ୍ଟ ରାଜିନାମା, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଗୁଡା ପିଲେ ଇମ୍ପୋର୍ଟାଣ୍ଟ, ୟାର ଭିତରୁ 2 ମାର୍କ 3 ମାର୍କ ବାହାରୁ ଟୋଟାଲ ଆସିବ ନାହିଁ। ରାଜନୈତିକ ଦଳ ଅଦଳ ବଦଳ କ'ଣ, ଦଳ ବଦଳ କ'ଣ, ଏଇଟା ପିଲେ ପଲିଟିକାଲ ଆକ୍ଚୁଆଲି ପାର୍ଟିରୁ ଆସିଛି, କିନ୍ତୁ ଏଇ କ୍ୱେଶ୍ଚିନ୍ଟା ତମେ ଚାହିଁଲେ ସ୍କିପ୍ କରିପାରିବ, ନ ପଢିକି ମଧ୍ୟ ଯାଇପାରିବ। କିନ୍ତୁ ଏଇ କ୍ୱେଶ୍ଚିନ୍ଟା ଟିକେ ଡାଉଟରେ ରହୁଛି। କାହିଁକି? କାରଣ ଏଇ କ୍ୱେଶ୍ଚିନ୍ଟା ତମର ବୋର୍ଡରେ ଏମିତି କିଛି ଚାପ୍ଟର ଅଛି ଯୋଉଥିରୁ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ପଚାରି ଦେଇପାରିବ। ତ ସେଥିପାଇଁ what is political defection, ଏଇଟା ମନେ ରଖିବ। What is political defection? ଦଳ ବଦଳ ମାନେ ଗୋଟେ ନେତା ଜିତିଗଲା ପରେ ଦଳ ଗୋଟେ ଦଳର ଥିବ, ଆଉ ଗୋଟେ ଦଳକୁ ଜମ୍ପ କରିଯାଉଛି, ତ ସେଇଟା ହେଉଛି ଡିଫେକ୍ସନ। ଧାରା 1ର ଗୁରୁତ୍ୱ କ'ଣ? ଧାରା 1 ମାନେ ଆମର ଆର୍ଟିକିଲ 1, ଆମର ଯୋଉ ସମ୍ବିଧାନ ଅଛି, ସମ୍ବିଧାନର ଆର୍ଟିକିଲ 1ର ଇମ୍ପୋର୍ଟାନ୍ସ କ'ଣ ଅଛି, ଗୁରୁତ୍ୱ କ'ଣ, ସେଇଟା ଲେଖ। ଏକକ ନାଗରିକତା ହେଲେ ବହୁତ ଗୁଡେ ଦେଶ ଅଛି ଯୋଉ ଦେଶରେ ଦିଟା ନାଗରିକତା ମିଳେ, ତାଙ୍କ ଦେଶର ମିଳେ ଆଉ ଗୋଟେ ତାଙ୍କ ରାଜ୍ୟର ନାଗରିକତା ମିଳେ। କିନ୍ତୁ ଆମର ଓଡ଼ିଶାର ନାଗରିକତା କିଛି ନାହିଁ, ଆମେ ହଉଛି ଇଣ୍ଡିଆନ, ଇଣ୍ଡିଆର ନାଗରିକତା। ସେଥିପାଇଁ ସମସ୍ତଙ୍କ ପାଖରେ ଆଧାର କାର୍ଡ ଅଛି। ତ କୋଉ କୋଉ ଦେଶ ପାଖରେ ଡୁଆଲ ସିଟିଜେନସିପ ଅଛି, ସେଟା ତମେ କମେଣ୍ଟ ସେକ୍ସନରେ ଜଣାଅ। ଏଇଟା ପଚାରିଛି ସିଙ୍ଗଲ ସିଟିଜେନସିପ, ସିଙ୍ଗଲ ସିଟିଜେନସିପ ବା ଏକକ ନାଗରିକତା, ତା ବିଷୟରେ ସର୍ଟ ନୋଟ ଲେଖିବ। ସୀମାପାର ଆତଙ୍କବାଦ କ'ଣ? ସୀମାପାର ଆତଙ୍କବାଦ ମାନେ ଆମର ବାଉଣ୍ଡ୍ରି ବାହାରେ ପିଲେ, ଦେଶର ବାଉଣ୍ଡ୍ରି ବାହାରେ ବହୁତ ଗୁଡେ ଦେଶ ଅଛନ୍ତି, ଯେମିତି ପାକିସ୍ତାନ, ଆମର ବାଂଲାଦେଶ, ବହୁତ ଗୁଡେ ଦେଶ ଅଛନ୍ତି ଯୋଉମାନେ ଇଣ୍ଡିଆରେ ଆତଙ୍କବାଦ କରୁଛନ୍ତି। ମାନେ ତାଙ୍କର କିଛି ଲୋକ, ତାଙ୍କର କିଛି ଗୁପ୍ତଚରଙ୍କୁ ଛାଡିକି ଏଠି ସନ୍ତ୍ରାସବାଦ କାମ ଚଲାଉଛନ୍ତି। ତ ସେଇଟା ହଉଛି ସୀମାପାର ଆତଙ୍କବାଦ ବା କ୍ରସ୍ ବର୍ଡର ଟେରୋରିଜିମ, ଇଂଲିଶରେ ପଡିବ। ଲାହୋର ଘୋଷଣାନାମା, ଲାହୋର ଡିକ୍ଲାରେସନ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଲାହୋର ଡିକ୍ଲାରେସନ ଯୋଉଟା କହିଥିଲି ପିଲେ, 73rd ଆଉ 74th ଦିଟା ଆମେଣ୍ଡମେଣ୍ଟ ବା ସମ୍ବିଧାନ ସଂଶୋଧନ ମନେ ରଖିକି ଯିବ, ତା ଦେହରୁ ଗୋଟେ କ୍ୱେଶ୍ଚିନ୍ ଥୁଆ ଏ ବର୍ଷ। 73rd ଆଉ 74th constitutional amendment. ସେମିତି ଆଇନର ଶାସନ କ'ଣ? Rule of law, rule of law, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯୋଉଟା କହିଥିଲି ପିଲେ, ନନ୍ ଆଲାଇନ୍ଡ ମୁଭମେଣ୍ଟ, ପଞ୍ଚଶୀଳ, ପଞ୍ଚଶୀଳଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଥିରେ ପାଞ୍ଚଟା ପଏଣ୍ଟ ଅଛି। ଯୋଉମାନେ ପଢିଛ, ସେ ପାଞ୍ଚଟା ପଏଣ୍ଟ ଲାଇନ କରି ଲେଖିଦିଅ, ତମର ମନେ ରହିଯିବ। ସେମିତି Finance Commission very very important, ଅର୍ଥ ଆୟୋଗ, ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନ ବିଷୟରେ କୋଉ ଆର୍ଟିକିଲରେ ଲେଖା ହେଇଛି? ଜଲ୍ଦି ଜଲ୍ଦି ବତାଅ, କୋଉ ଆର୍ଟିକିଲରେ ଫାଇନାନ୍ସ କମିଶନ ବିଷୟରେ ଲେଖା ଅଛି? ସେମିତି ସପ୍ତମ ଅନୁସୂଚୀ, ସେଭେନ୍ଥ ସିଡ୍ୟୁଲ କହିଥିଲି ପିଲେ, ସେଭେନ୍ଥ ସିଡ୍ୟୁଲରେ ପାୱାର ସବୁ ବଣ୍ଟା ହେଇଛି, ୟୁନିୟନକୁ କିଛି ଦିଆହେଇଛି, ଷ୍ଟେଟକୁ କିଛି ଦିଆହେଇଛି, ଜଏଣ୍ଟ ଯୁଗ୍ମ କିଛି। ସେମିତି ଲାଷ୍ଟ ହଉଛି ଜାତିଆଣବାଦ, କାଷ୍ଟିଜିମ୍। କାଷ୍ଟିଜିମ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। କହିଛି ତମମାନଙ୍କୁ ତିନିଟା ଜିନିଷ, ଗୋଟେ ହଉଛି ରିଜିଓନାଲିଜିମ୍, ଗୋଟେ ହଉଛି କମ୍ୟୁନାଲିଜିମ୍, ଆଉ ଗୋଟେ ହଉଛି କାଷ୍ଟିଜିମ୍। ରିଜିଓନାଲିଜିମ୍ ମାନେ ହଉଛି ଆମର ଯୋଉଟା ରିଜିଓନାଲିଜିମ୍, ଆମର କମ୍ୟୁନାଲିଜିମ୍ ହଉଛି ଆମର ସାମ୍ପ୍ରଦାୟିକତାବାଦ, ଆଉ ଇଏ ଏବେ ଦେଖିଲେ କାଷ୍ଟିଜିମ୍, କାଷ୍ଟିଜିମ୍ ହଉଛି ଜାତିଆଣବାଦ। ତିନିଟା କହିଲି, ତିନିଟା କୋଶ୍ଚିନ୍ ଭିତରୁ ଗୋଟେ ନିଶ୍ଚିତ ଥୁଆ ଏ ବର୍ଷ, ରିଜନାଲିଜିମ୍, କମ୍ୟୁନାଲିଜିମ୍ ଆଉ କାଷ୍ଟିଜିମ୍। ଓକେ, ରିଜନାଲିଜିମ୍ ହଉଛି କଣ? ଜାଗା, ଗୋଟେ ରିଜନ ଅନୁସାରେ ରିଜନ ଟା ଡିଫରେଣ୍ଟ ହେଇଯାଉଥିବ ଅନ୍ୟମାନଙ୍କୁ, ରିଜନାଲିଜିମ୍ ନା ନାଇଁ? ସେମିତି ଜାତିଆଣବାଦ ଆଉ ଗୋଟେ ସାମ୍ପ୍ରଦାୟିକତାବାଦ। ଏଇ କୋଶ୍ଚିନ୍ ଗୁଡା ପିଲେ ମନେ ରଖିକି ଯିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖୁଛ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଦେଖିନ, ଜଲ୍ଦି ଜଲ୍ଦି ଯାଇ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସ ଚେକ୍ କର। Thanks for watching, all the best for your exam.